କିନ୍ତୁ ବିଜେପି ସରକାର ସେ ଧର୍ମଧାମକୁ ଚାହୁଁନାହାନ୍ତି। ଆମର ଏ ଅଞ୍ଚଳର ନେତାମାନଙ୍କର କାହାରି ଦେଖା ନାହିଁ। ଯକ୍ଷ ଭୂତ ଯେଉଁଠି ଉତ୍ପାତ କରୁଛି, ତାକୁ ମଧ୍ୟ ଆମେ ରକ୍ଷା କରୁ। ଲୋକ କୁହନ୍ତି ସୁବର୍ଣ୍ଣରେଖା ବନ୍ୟା ବଢ଼ିଛି, ସେ କଠଉ ମାରି ଚାଲିଗଲେ। ଏ ଗଲା ବନ୍ୟାରେ ତାମାନେ ସାପ ବି ଆସି ବାସ କଲା, ବେଙ୍ଗ, ମୂଷା, ବିଛା, କଙ୍କଡ଼ା ସମସ୍ତେ ଆସି ବାସ କଲେ। ଯେଉଁ ଘରେ ବିଶୃଙ୍ଖଳା ହେଉଛି, ଆମେ ତାକୁ ଯଜ୍ଞ ହୋମ କରି ଶାନ୍ତି ବାତାବରଣ
ଲମ୍ବୋଦର ବାବା ଆଣିଲେ ମହା ଅଭିଯୋଗ। ଅଭିଯୋଗଟି କାହା ଉପରେ? ଯେହେତୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଆଣିଛୁ, ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ ଟିକେ କରିବେ।
ଅଲେଖ ମହିମା।
ଆପଣଙ୍କର ଏ ମନ୍ଦିରଟା ପ୍ରତିଷ୍ଠା ତ ବହୁତ ଦିନ ହେଲାଣି।
ଆଜ୍ଞା।
ଆଚ୍ଛା, ପ୍ରଥମେ କୁହନ୍ତୁ, ମନ୍ଦିରଟା ପ୍ରତିଷ୍ଠା କରିଛନ୍ତି, ଏଇଟା କୋଉଠି ଏବଂ କୋଉ ଉଦ୍ଦେଶ୍ୟରେ କରିଛନ୍ତି, ଟିକେ ସମାଜକୁ କୁହନ୍ତୁ।
ଏ ଅଲେଖ ମହିମା ଆଶ୍ରମଟା 1921 ମସିହା ପାଖରୁ ସ୍ଥାପିତ ଏବଂ ପ୍ରତିଷ୍ଠିତ। ମହିମା ଆଶ୍ରମ କରିବାର ଉଦ୍ଦେଶ୍ୟ କାହିଁକି ନା ଯୁବପିଢ଼ି ଏବଂ ସମସ୍ତଙ୍କୁ ଆମେ ସଚେତନ ଆଣିବା ଧର୍ମ ଧାରଣା, ସତ୍ୟ ନ୍ୟାୟ ବିଷୟରେ। ଏବଂ ଏଠି ଭାଗବତ ଗୀତା ଏବଂ ବିଭିନ୍ନ ଭଜନ ସମାରୋହ ସନ୍ଧ୍ୟା ସକାଳୁ ହେଉଛି ଏବଂ ଲୋକେ ଏହାକୁ ଶୁଣି କିଛି ପରିବର୍ତ୍ତନ ହେବେ, ପିତୃମାତୃ ଭକ୍ତି ଉଦ୍ଦୀପନା ହେବ। ତେଣୁ ଏଇଥିପାଇଁ ଏ ଆଶ୍ରମଟି କରାହେଇଛି।
ମୂଳ ଉଦ୍ଦେଶ୍ୟ ଯେ ଆମ ଏଇ ଅଞ୍ଚଳରେ, ଅର୍ଥାତ ଇଏ ହେଉଛି ଭୋଗରାଇ, ବାଲେଶ୍ୱର ଜିଲ୍ଲା ଭୋଗରାଇ ର ଗବଗାଁ ପଞ୍ଚାୟତର ନୀଳପୁରା ଗ୍ରାମ।
ନୀଳପୁରା ଗ୍ରାମ।
ଆଚ୍ଛା, ନୀଳପୁରା ଗ୍ରାମରେ ଆଗରୁ ଆପଣଙ୍କର ଅନୁଷ୍ଠାନ ଥିଲା କି? ଏଇପରି ଅନୁଷ୍ଠାନ ଥିଲା?
ହଁ, ନା, ଆଗରୁ ଏ ଅନୁଷ୍ଠାନ ନଥିଲା। ଏହାକୁ ମୁଁ ସ୍ଥାପିତ କରିଛି। କରିବାର ଉଦ୍ଦେଶ୍ୟ ଏବଂ ମୋର ଲକ୍ଷ୍ୟ ହେଉଛି କ'ଣ ନା ଲୋକେ ଯେମିତି ସଚେତନ ହେବେ, ଧର୍ମଧାମକୁ ନିୟନ୍ତ୍ରଣ କରିବେ। ଏଇଥିପାଇଁ ଏଇ ଉଦ୍ଦେଶ୍ୟରେ ମୋ ଆଶ୍ରମ ଟିକେ ବହୁ ଶାରୀରିକ, ମାନସିକ ଏବଂ ଆର୍ଥିକ ପରିଶ୍ରମରେ ଏ ମଠଟି ଗଢ଼ିଛି।
ଆଚ୍ଛା, ଆପଣଙ୍କ ଗ୍ରାମବାସୀ ମାନେ କ'ଣ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଗ୍ରାମବାସୀମାନଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କ ସହଯୋଗରେ ଏଟା ଗଠିତ ହେଇଥିଲା। କିନ୍ତୁ ଏଠି ତ ଦେବତା କିଛି ନାହିଁ ବା ଚଣ୍ଡୀ ମୂର୍ତ୍ତି କୌଣସି କିଛି ନାହିଁ। ତେଣୁ ସେମାନେ ଏ ଧର୍ମକୁ ସେତେ ଭଲ ପାଉନାହାନ୍ତି। କାହିଁକି ନା ରାତି ଉପବାସ ରହିବେ, ରାତିରୁ ଗାଧେଇବେ ଏବଂ ସତ୍ କହିବେ, ହିଂସା, କପଟ, ମିଥ୍ୟା ଆଦି କହିବେ ନାହିଁ। ତେଣୁ ଏଇଟା ଏ ଯୁଗରେ ସେମାନଙ୍କୁ ଭଲ ଲାଗୁନି। ତେଣୁ ପ୍ରାୟ କିଛିଟା ସହଯୋଗ କରୁଛନ୍ତି, କିଛିଟା ଅସହଯୋଗ କରୁଛନ୍ତି। କିନ୍ତୁ ବାହାରୁ ଯେଉଁ ଭକ୍ତ ଆସୁଛନ୍ତି, ବାରବାଟିଆ ମଣ୍ଟୁ ପାଳ, ତାଙ୍କର ଭଲ ନାମ ହେଉଛି ଅଜୟ ପାଳ। ଏ ଗାଁରେ ବି ଅଛନ୍ତି ବନମାଳୀ ପାଳ, ଅଜୟ, ଏବଂ ଚିରିକୁଲାରୁ ତ୍ରିଲୋଚନ ଦେ ଏବଂ ଗବଗାଁ କମରଦା, ଏମିତି ସବୁ ବହୁତ ବାହାରୁ ସେମାନେ ଆସି ଏଠି ସାହାଯ୍ୟ କରୁଛନ୍ତି।
କିନ୍ତୁ ଗାଁ ଲୋକ ସପୋର୍ଟ କରୁନାହାନ୍ତି।
ଗାଁ ଲୋକ ବିଶେଷ ଭାବରେ
ଯଦି ବି ସପୋର୍ଟ କରୁଛନ୍ତି, ପଛରେ ସମାଲୋଚନା ବି କରୁଛନ୍ତି
ପଛରେ ସମାଲୋଚନା କରୁଛନ୍ତି
ଯେ ଇଏ ଗୋଟେ କୌଣସି ବ୍ୟବସାୟ ଉଦ୍ଦେଶ୍ୟରେ କରିଛି।
ହଁ, ଏହା ମଧ୍ୟ କହୁଛନ୍ତି। କହୁଛନ୍ତି କାହିଁକି ନା ମୁଁ ଯଦି ଇଏ ଯେଉଁ ମେଳାଟା କରୁଛି, ବାର୍ଷିକ ମେଳା, ମେଳାର ଅର୍ଥ କ'ଣ ନା ଘୃତ ଯଜ୍ଞ, ନାମ ଯଜ୍ଞ ଏବଂ ଆତ୍ମଯଜ୍ଞ। ଯଦି ସେଇଟା କେଉଁଠୁ କେହି ଦାତା ପାଖରୁ କହି କୁହାକି ମୁଁ ଆଣିଦେଲି, ସେମାନେ ଭାବୁଛି ଇଏ କେଉଁଠୁ ଡକାତି କରିଛି ବା ଚୋରି କରିଛି ବା ମାରି ଆଣିଛି, ଦେଇ ସେ ଆମମାନଙ୍କୁ ଦଉଛି। ଏମିତି ବି ବହୁତ କହୁଛନ୍ତି।
କିନ୍ତୁ ସମାଜର ମଙ୍ଗଳ ପାଇଁ ଯେତେ ଦୂର ଗ୍ରାମ ମାନଙ୍କରେ ଅନୁଷ୍ଠାନ ହବ, ଏଇସବୁ ଅନୁଷ୍ଠାନ ହେଲେ ଏହା କୌଣସି ସ୍ୱାର୍ଥ ଦୃଷ୍ଟି ତ ହୁଏନି। ଏଇଟା ସାମାଜିକ ମଙ୍ଗଳ ପାଇଁ ବାବାମାନଙ୍କର ଆଗମନ ହେଉଛି ଗାଁ ପାଇଁ ବହୁତ ଭଲ କଥା। କାହିଁକିନା ସେମାନେ ସାଧୁ ସନ୍ଥ, ସେମାନଙ୍କର କୌଣସି ନା ଆଗ ଅଛି ନା ପଛ ଅଛି। ଆଜିର ଜୀବନରେ ବଞ୍ଚିଯାଆନ୍ତି ଏବଂ ଆଜିର ସମାଜରେ ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତି। କିନ୍ତୁ ସେଇଟାକୁ କିଛି ଲୋକ ଅପୋଜ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ସାଧୁ ସଙ୍ଗ କଲେ ପୂର୍ବ ପାତକ ହରେ, ଏଟା ହଉଛି ଗୀତାର ବଚନ। ଅକଳଣା ବ୍ରହ୍ମେ ଧ୍ୟାନ ଲୟ କର ରାତ୍ର ରାତ୍ର ଦିନ, ବଦଳିଲେ ପିଣ୍ଡ ନୂଆ ନବୀନ ଧରେ। କିନ୍ତୁ ସେଇଟାକୁ ସେମାନେ ଉଲ୍ଟା ବୁଝୁଛନ୍ତି। ଏଠି କଥା ହଉଛି ଅଶୌଚ ଅବସ୍ଥାରେ କେହି ଆସିବନି, ମଦ ଖାଇ କେହି ଆସିବେନି। ତେଣୁ ଏ ଯୁଗ ଉପଯୋଗୀ ସେମାନଙ୍କୁ ଏଟା ପସନ୍ଦ ନୁହଁ।
ତେଣୁ ମୋର ଉଦ୍ଦେଶ୍ୟ, ତଥାପି କିଛି କିଛି ପରିବର୍ତ୍ତନ ହେଲେଣି। ସମସ୍ତଙ୍କୁ ଯେ ଖରାପ କହିଲେ ତା ନୁହେଁ, ସେମାନେ ପରିବର୍ତ୍ତନ ହେଲେଣି। ଏ ଗାଁରେ ବି ଜଣେ ଭକ୍ତ ଥିଲେ ଏବଂ ଜଣେ ଭକ୍ତ ମାତା ଅଛନ୍ତି। ବହୁତ କିଛି ବି ଏ ଆଶ୍ରମକୁ ବହୁତ ଭଲ ପାଆନ୍ତି। ଗୋଟିଏ ଦିନ ଦୁଃଖୀ ଆମର ଏଇଠି କାନୁଦେ, ତାଙ୍କ ସ୍ତ୍ରୀ, ସେ ବହୁତ ଉପକାର ପାଇଛନ୍ତି। ସେ ନିଃସହାୟ ବିଧବା, କିନ୍ତୁ ବାର୍ଷିକ ପ୍ରତ୍ୟେକ ବର୍ଷ ସେ 100 200 ଆଣିକି ଦେବେ। ମୁଁ ତାଙ୍କୁ ମନା କରେ ଯେ ନା, ମୁଁ ଏତିକି ଦଉଛି, ଏତିକିରେ ସନ୍ତୁଷ୍ଟ ହୁଅ। ମୁଁ ଭାବେ ଯେ ସେ ବହୁତ କିଛି ଦାନ କରୁଛନ୍ତି।
ଯାହା ହଉ, ଦାନର ଅର୍ଥ ନୁହେଁ ଯେ 1000, 1500, 2000, 5000 ଦେଇଦେଲେ ନୁହେଁ।
ନା, ସେମିତି ଉଦ୍ଦେଶ୍ୟ ନୁହେଁ।
ଟଙ୍କାଟେ ହେଲେ ବି ଦାନ।
ଦାନ।
ସେଇଟା ଗୋଟେ ଉଦ୍ଦେଶ୍ୟ ନେଇ କେହି ଦଉନି, ସେଇଟା ଭଗବାନଙ୍କୁ ହିସାବରେ, ଭଗବାନଙ୍କ ପାଇଁ ସାନ୍ନିଧ୍ୟ ହେବା ପାଇଁ ବା ଗୋଟେ ଅନୁଷ୍ଠାନ ବଞ୍ଚି ରହିବା ପାଇଁ ଏଇଟା ଗୋଟେ ମାଧ୍ୟମ।
ବଞ୍ଚି ରହିବା ପାଇଁ।
ଆଚ୍ଛା, ଆମେ ଶୁଣିଛୁ କି ବହୁତ ସାରା ମିଡିଆରେ ମଧ୍ୟ ପ୍ରକାଶ ହେଇଥିଲା, ଏଇ ବର୍ଷ ନୁହେଁ, ପୂର୍ବ ବର୍ଷ ନୁହେଁ, ଆପଣ ବହୁତ ଲୋକଙ୍କୁ ମାନେ ଇଏ ପ୍ରସାଦ ସେବନ ବ୍ୟବସ୍ଥା କରନ୍ତି, ଯଜ୍ଞ କରନ୍ତି।
ଯଜ୍ଞ।
ସେ ବିଷୟରେ ଟିକେ କୁହନ୍ତୁ।
ଯଜ୍ଞ ମାନେ ଆମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୁଏ ଏବଂ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଘୃତ ଯଜ୍ଞ ହୁଏ। ସୁଦୂର ଜୋରୁନ୍ଦା ଢେଙ୍କାନାଳରୁ ବହୁତ ସିଦ୍ଧ ସାଧୁ ବାବା ସେମାନେ ଏଠି ଉପସ୍ଥିତ ହୁଅନ୍ତି ଆମ ଅଞ୍ଚଳକୁ, ଆମ ଗାଁକୁ। ତେଣୁ ସେମାନେ ଆସନ୍ତି ଏବଂ ଅହରହ ଦିବାନିଶି ଭଜନ କୀର୍ତ୍ତନ ହୁଏ। ତା ସାଙ୍ଗକୁ ମଧ୍ୟ ଯାହା ଯେମିତି ପାରେ ମୁଁ ପ୍ରସାଦ ସେବନ ମଧ୍ୟ କରେ।
ଏ ସମସ୍ୟା ଆପଣଙ୍କର ଏ ଯୋଉ ଅଞ୍ଚଳରେ ଆପଣ କରିଛନ୍ତି, ଏ ବନ୍ୟା ତ ସବୁବେଳେ ଲାଗି ରହିଛି। ଏ ବର୍ଷ ବହୁତ ସାରା ବନ୍ୟା ହେଇଛି କି ଏମିତି ତ ପରିସ୍ଥିତି ହେଇଥିବ, ସାପ ବେଙ୍ଗ ସବୁ ଆସି ଆପଣଙ୍କ ଆଶ୍ରମରେ ପଶୁଥିବେ।
ସୁବର୍ଣ୍ଣରେଖା ବନ୍ୟା ଯେତେବେଳେ ମାଡ଼ି ଆସେ, ଆଗରୁ ଆସୁନଥିଲା, ଏଇ ବର୍ଷ 7ଟା ବନ୍ୟା ହେଲା।
7ଟା ବନ୍ୟାରେ ଆପଣ କେମିତି କଣ ଏଠି ଘର ଦେଖୁଛୁ, ଆମେ ଯାହା ଦେଖୁଛୁ ଘର ବର୍ତ୍ତମାନ ଅସମ୍ପୂର୍ଣ୍ଣ ଅଛି। ଏ ତ ସାପ ବେଙ୍ଗ ମୂଷା ସବୁ ଆସି
ତାମାନେ ଏ ପାଣି ବୁଡ଼ିଗଲା, ପାଣି ବୁଡ଼ି ଘରେ ଆଣ୍ଠୁଏ ପାଣି ହେଲା। ଇଟା ପକେଇ ଖଟ ଉପରେ ବସିଲେ। ସେତିକି ବେଳେ ଏବେ ଗ୍ୟାସ୍ ବ୍ୟବସ୍ଥା ସରିଯାଇଥାଏ। ଇଟା ପକେଇ ତୋହରା ମାରି ରୋଷେଇବାସ କରି ଯାହା ଯେମିତି ଜୀବନ ବଞ୍ଚେଇଲେ। କିନ୍ତୁ ଆମର ଏ ଅଞ୍ଚଳର ନେତାମାନଙ୍କର କାହାରି ଦେଖା ନାହିଁ।
ଦେଖା ନାହିଁ।
ବା କେହି କିଛି ସାହାଯ୍ୟ କରିନାହାନ୍ତି, କିନ୍ତୁ ଅନ୍ୟ ଆଡ଼ୁ ଭକ୍ତମାନେ ସାହାଯ୍ୟ କରିଛନ୍ତି।
ଆଚ୍ଛା ବାବା, ଗୋଟେ କଥା, ଯଦି ଆପଣ ନେତା ଆଡ଼ୁ କଥା ଗଲେ ତ ଆମେ ଏଇଠି ଦେଖିବା ଯେ 25 ବର୍ଷ ବିଜେଡି ସରକାର ଥିଲା, ଆପଣ କିଛି ସେମାନଙ୍କଠୁ ସାହାଯ୍ୟ ସହାନୁଭୂତି ପାଇଛନ୍ତି?
ହଁ, ପାଇଛି।
ପାଇଛନ୍ତି।
ଆମର ପୂର୍ବତନ ଯେଉଁ ବିଧାୟକ ଥିଲେ ଅନନ୍ତ ଦାସ, ସ୍ୱର୍ଗତ ଅନନ୍ତ ଦାସ, ସେ ଏ ମଠକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ସ୍ୱର୍ଗତ ଅନନ୍ତ ଦାସ।
ଯାହା ହଉ, ସେ 1 ଲକ୍ଷ ଟଙ୍କା ପ୍ରଦାନ କରିବା ଯୋଗୁଁ ମୁଁ ଛାତ ପକେଇଦେଲି ଏବଂ ଗୋଟେ ଯୁବ ଫାଉଣ୍ଡେସନ ଇଏ ଏନଜିଓ ସଂସ୍ଥା ଆସିଥିଲେ, ସିଏ ମୋତେ କହିଲେ ସିଡ଼ି ପାହାଚ କରିଦିଅ, ବନ୍ୟା ବଢ଼ି ଯାଉଛି, ଉପରକୁ ପାଚେରୀ ଉଠେଇ ଦିଅ, ମୁଁ କିଛି ସାହାଯ୍ୟ କରିବି। କିନ୍ତୁ ସେ ଏପର୍ଯ୍ୟନ୍ତ ଦେଖିକି ଗଲେ, କର୍ଣ୍ଣପାତ କରିନାହାନ୍ତି। ସେ ଦେଲେ ଦେବେ, ନଦେଲେ ନଦେବେ। ତେଣୁ ଆମ କାହା ପ୍ରତି ଭରସା ନାହିଁ, ସେଇ ପ୍ରଭୁଙ୍କ ପ୍ରତି ଭରସା ଅଛି।
ଆଚ୍ଛା, ବର୍ତ୍ତମାନ ତ ବିଜେଡି ସରକାର ଯିବାର 2 ବର୍ଷ ହେଇଗଲାଣି।
ଆଜ୍ଞା।
ନୂତନ ସରକାର ବିଜେପି ସରକାର ଆପଣଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିଛନ୍ତି ନା ନାହିଁ?
ବିଜେପି ସରକାର ସିଏ କହୁଛନ୍ତି, କିନ୍ତୁ କଥା ହେଉଛି କିସ, ସେ ଧର୍ମଧାମକୁ ସେତେ ଆଗଉନାହାନ୍ତି। ଆମର ଆଜିର ଯେଉଁ ବିଧାୟକ ଗୌତମ ଦାସ ଅଛନ୍ତି, ସେ ମଧ୍ୟ ଦବା ପାଇଁ କି ବହୁତ ଉଦ୍ବେଗ, କିନ୍ତୁ ମଠ ମନ୍ଦିରକୁ ଦବା ପାଇଁ ବିଜେପି ସରକାରର କୌଣସି ନାହିଁ। ତଥାପି ସେ ମୋତେ ଆଶା ଦେଇଛନ୍ତି ଯେ ଯାହା ଯେକୌଣସି ପ୍ରକାରେ ମୁଁ ମଠକୁ ଦେବି। ଏବଂ ସେ ଗତ ବର୍ଷ ମଠକୁ ଆସିଥିଲେ, ମଠର ଅବସ୍ଥା ଦେଖି ସେ ଦବା ପାଇଁ ଇଚ୍ଛୁକ, କିନ୍ତୁ ତାଙ୍କ ପାଖକୁ ପଇସା ପହଞ୍ଚିଲେ ସିନା।
ନାଇଁ, ଯେତେବେଳେ ସେ ଯାହା ହେଲେ ବି ଆମର ବିଧାୟକ ଅଛନ୍ତି ତ ଏଇଟା ଉପସ୍ଥାପନ କରିପାରିବେ ନା?
ହଁ, ଉପସ୍ଥାପନ କରିବେ, କରୁଛନ୍ତି।
କାହିଁକିନା ମଠ ଏଇସବୁ ସାଂସ୍କୃତିକ ଅନୁଷ୍ଠାନ ବଞ୍ଚି ରହିଲେ ସମାଜରେ ଧାର୍ମିକ ସଂସ୍ଥା ବଞ୍ଚି ରହିବ।
ଏବଂ କରିବେ।
ସମସ୍ତଙ୍କ ସବୁ ଜାଗାରେ ଏଇ ସବୁ ପ୍ରୟାସ କରିପାରୁନାହାନ୍ତି। କୋଉ ଗାଁରେ ଦେଖନ୍ତୁ ଆପଣ, ପ୍ରାୟ ଭୋଗରାଇ ପଞ୍ଚାୟତରେ ମୁଁ ଭାବୁଛି ଏଇଟା ବୋଧେ ପ୍ରଥମ ମହିମା ଆଶ୍ରମ ଏଇଠି
ନା, ଭୋଗରାଇ ପଞ୍ଚାୟତ ସମିତିରେ ଏଇଟା ବନ୍ୟା ପ୍ରପୀଡ଼ିତ ଏଇ ଆଶ୍ରମଟାକୁ ମୁଁ କରିଛି। ତେଣୁ ଆମ ଭୋଗରାଇ ପଞ୍ଚାୟତ ସମିତିରେ ମହିମା ଆଶ୍ରମ ନାହିଁ।
ନାହିଁ।
ନା।
ତ ଏଇଟାକୁ ନିହାତି ସରକାରଙ୍କର ମଧ୍ୟ ପ୍ରଥମ ପ୍ରାୟୋରିଟି ରହିବା ଦରକାର ଯେ ଏଇଭଳି ସଂସ୍ଥା ସମସ୍ତେ କରିପାରିବେନି। ତ ଯଦି ହେଇଛି, ତାକୁ ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ନିହାତି ପ୍ରାଧାନ୍ୟ ଦେବା ଦରକାର। ଏଇଭଳି ଅନୁଷ୍ଠାନ ବଞ୍ଚି ରହିବା ନିହାତି ଦରକାର। ତ ସରକାରଙ୍କୁ ଆପଣ ନିବେଦନ ନିହାତି କରିବେ। ବର୍ତ୍ତମାନ ଯେଉଁ ସରକାର, ବିଜେପି ସରକାର, କ'ଣ କହିବେ?
ବିଜେପି ସରକାରକୁ କୁହାଯିବ, କିନ୍ତୁ ବିଜେପି ସରକାର ସେ ଧର୍ମଧାମକୁ ଚାହୁଁନାହାନ୍ତି।
ନାଇଁ, ଆପଣ କ'ଣ କହିବେ ତାଙ୍କ ପାଇଁ? କିଛି ତ ବାର୍ତ୍ତା ରଖିବେ ନା?
ହଁ, ବାର୍ତ୍ତା ତ ରଖାଯିବ ଏବଂ ମୁଁ ଜଣେଇଛି ମଧ୍ୟ ବିଜେପି ଆମର ଯେଉଁ ଏଠି ଆଶିଷ ପାତ୍ର ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇଛି। ସିଏ କିନ୍ତୁ ମଠକୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଶ୍ରମକୁ।
ତ ଆମେ ଏ ଭିଡ଼ିଓ ମାଧ୍ୟମରେ ନିହାତି ସମସ୍ତ କର୍ମୀମାନଙ୍କୁ, ବିଜେପି କର୍ମୀ ହଉ ବା ଯେଉଁମାନେ ସହଯୋଗ କରିବା ପାଇଁ ଆଗ୍ରହୀ ଅଛନ୍ତି, ବାବାଙ୍କ ନମ୍ବର ଆମେ ଡିସପ୍ଲେରେ ଦେଇଦେବୁ। ନିହାତି କଣ୍ଟାକ୍ଟ କରିବେ ଏବଂ ଏ ମଠର କେମିତି ଉନ୍ନତର ଉନ୍ନତି ହୋଇପାରିବ, ନିହାତି ଚେଷ୍ଟା କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ। ଆଉ ବାବା, ଆପଣଙ୍କର ଆଉ କ'ଣ ଅଭିଯୋଗ ଅଛି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଆମର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ।
ଅଭିଯୋଗ ଅନେକ କଥା। ଅନେକ କଥା ମାନେ ଗୋଟେ ଶୌଚାଳୟ ନିହାତି ଆବଶ୍ୟକ। କାହିଁକି ନା ଯେଉଁ ଜୋରନ୍ଦାରୁ ବାବାମାନେ ଆସୁଛନ୍ତି, ସେମାନେ ପଦାକୁ ଯାଉଛନ୍ତି ଶୌଚାଳୟ ପାଇଁ।
ନିହାତି, ହଁ।
ତେଣୁ ଶୌଚାଳୟ ଏବଂ ଗୋଟେ ପାଣିର ବ୍ୟବସ୍ଥା ନିହାତି ଆବଶ୍ୟକ। ମଣିଷ ବଞ୍ଚିବା ପାଇଁ ହେଲେ ଆଗେ ପାଣି, ପବନ, ତାପରେ ଶୌଚାଳୟ, ଭୋଜନ ତ ପରେ କଥା। ସାଧୁ ସେମାନେ ଖୋଜନ୍ତିନି ଯେ ଭଲ ମନ୍ଦ। ସେମାନେ ପେଜ ତୋରାଣି, ଶାଗ ପଖାଳ ଯାହା ହେଲେ ସେମାନେ ସନ୍ତୁଷ୍ଟ ହେଇଯିବେ। କିନ୍ତୁ ଏତିକି ଏଠି ଅସୁବିଧା। ମୁଁ ବ୍ଲକକୁ ଯାଇଥିଲି, ଚେୟାରମ୍ୟାନକୁ ଅବଗତ କରିଥିଲି। ଚେୟାରମ୍ୟାନ କହିଥିଲେ ଯେ ଏ ଅଞ୍ଚଳରେ ଯେତେବେଳେ ମହିମା ଆଶ୍ରମ ହେଇଛି, ମୁଁ ଗୋଟେ ଭଲ ସେଫ୍ଟି ପାଇଖାନା ଦେବି, ତୁମେ ଗୋଟିଏ 10,000 ଟଙ୍କା ପାଇଖାନା ନେଇଯାଅ। କିନ୍ତୁ ସେ ନେଇକି ମୁଁ ସବୁ କିଛି କଲି, ସିଏ ବି ଏଯାଏଁ ତାଙ୍କର କୌଣସି ହେଇପାରି ନାହିଁ।
କୌଣସି
ଆଉ ସେ ମଧ୍ୟ ଆମର ଏଠି ଚେୟାରମ୍ୟାନ ଅଛନ୍ତି, କିନ୍ତୁ ଆଜି 5 ବର୍ଷ ହେଲା ମୁଁ ତାଙ୍କ ପାଖକୁ ଯାଏ, ନିମନ୍ତ୍ରଣ କରେ, ସେ ମଧ୍ୟ ଏଠାକୁ ଆସନ୍ତି ନାହିଁ। ଦବା ତ ଦୂରେଇ କଥା। ଏ ଗଲା ବନ୍ୟାରେ ତାମାନେ ସାପ ବି ଆସି ବାସ କଲା, ବେଙ୍ଗ, ମୂଷା, ବିଛା, କଙ୍କଡ଼ା ସମସ୍ତେ ଆସି ବାସ କଲେ।
ବାସ କଲେ।
କିନ୍ତୁ ମୋର ଅନିଷ୍ଟ କେହି କରିନାହାନ୍ତି, ସାଙ୍ଗ ହେଇକି ସେମାନେ ଥିଲେ।
ତେଣୁ ଏଇ କିଛି ଆର୍ଥିକ ସହଯୋଗ ନିହାତି କରନ୍ତୁ। ଆମେ ବାବାଙ୍କ ନମ୍ବର ଦେଇଦେବୁ ଡିସପ୍ଲେରେ, ଆପଣ ଦେଖିପାରୁଥିବେ। ଆଚ୍ଛା, ଆଉ ଗୋଟେ କଥା ବାବା, ଏଇ ଯୋଉ ଆମେ ପଛପଟେ ଦେଖୁଛୁ, ଇଏ କାହାଙ୍କର ମୂର୍ତ୍ତି ନା କଣ ଆମେ ଜାଣିପାରୁ?
ଇଏ ହଉଛନ୍ତି ସିଦ୍ଧ ସାଧୁ ଜଟିଆ ବାବା। ସେ ଏମିତି ସିଦ୍ଧି ଲାଭ କରିଥିଲେ, ମୁଁ ଅବଶ୍ୟ ଦେଖିନାହିଁ। ବହୁତ ବାବା ଏବଂ ବହୁତ ବୟସ୍କ ଲୋକ କୁହନ୍ତି, ସୁବର୍ଣ୍ଣରେଖା ବନ୍ୟା ବଢିଛି, ସେ କଠଉ ମାରି ଚାଲିଗଲେ। ବନ୍ୟା ନଦୀ ଭରା ଉପରେ ସେ, ହଁ।
ତାମାନେ ଏତେ ଜାହିରା ତାଙ୍କର।
ଏମିତିକା ଇଏ।
ଶକ୍ତି।
ଏବଂ ବନ୍ୟାକୁ ସେ ଅଟକେଇ ଦଉଥିଲେ, ବର୍ଷାକୁ ଅଟକେଇ ଦଉଥିଲେ। ତାଙ୍କର ଜଟ ଅନେକ ଥାଏ। ସେ କହିବେ, "ଆରେ ତୁ ସେପଟେ ଚାଲିଯା, ମୋ ଜଟ ଉଦା ହେଇଯିବ।" ସେ ହଉଥିଲା ଏବଂ ଯାହାକୁ ଯାହା କହୁଥିଲେ, ସେ ଲୋକ ସେମିତି ଉପକାର ପାଉଥିଲେ।
ଆଚ୍ଛା, ବର୍ତ୍ତମାନ ଯୋଉ ବାବା ମାନେ ଅଛନ୍ତି, ସେମାନେ କହୁଛନ୍ତି ସେ ଅଲୌକିକ ଦେଖାଉଛନ୍ତି ନା ଦେଖାଉଛନ୍ତି?
ହଁ, ଦେଖାଉଛନ୍ତି, ଅନେକ ବାବା ଦେଖାଉଛନ୍ତି। ହଁ, ଆମର ଗୋଟେ ତ୍ୟାଗୀ
ଲୋକେ ତ ବର୍ତ୍ତମାନ ସେଗୁଡା ଦେଖିଲେ କହିବେ ମ୍ୟାଜିକ କରୁଛି।
ନା, ମ୍ୟାଜିକ ନୁହଁ, ମ୍ୟାଜିକ ନୁହେଁ, ଏଟା ସତ୍ୟତା। ଆମର ଯୋଉ ତ୍ୟାଗୀ ପ୍ରଭୁରାମ ଦାସ ଅଛନ୍ତି, ତାଙ୍କର ବହୁତ ଅଲୌକିକ ପ୍ରଭାବ ରହିଛି। ବହୁତ ସେ କିଛି କାମ କରୁଛନ୍ତି ଜୀବ ଜଗତ ପାଇଁ। ହଁ, ଏମିତି ଅନେକ ବାବା ଅଛନ୍ତି।
ମହିମା ଧର୍ମର ବହୁତ ପ୍ରଚାରକ ଅଛନ୍ତି। ଯେମିତି ଜୋରନ୍ଦାରେ ତ ବାବାଙ୍କର ପୁରା ସେଠି ମେଳା ଲାଗେ। ଆପଣ ଯାଆନ୍ତି ଜୋରନ୍ଦା?
ହଁ, ଜୋରନ୍ଦା ସେଟା ହଉଛି ଗାଦି। ତେଣୁ ଆମେ ବର୍ଷକୁ କମ୍ପଲସରି ଥରେ ଯିବୁ। ତେବେ ଆମ ନାଟିମାର ଯେଉଁ ମଠ ଅଛି, ଆମ ଗୁରୁଦେବଙ୍କର ମଠ, ମୁଁ ଗଲେ ମାସେ 6 ମାସ ଏମିତି ରୁହେ। ଆଉ ଏବେ ମଠ କରିଛି ଯୋଗୁଁ ସେମିତି ଯାଇ ହଉନାହିଁ। ତେଣୁ ମୁଁ ଯାଇ
କାହିଁକି ନା ଏଠି ତ କୌଣସି ବାଡ଼ ନାହିଁ, ପାଚେରୀ ତେଣୁ
ବାଡ଼ ନାହିଁ, କିମ୍ବା ଗୋଟେ ଗେଟ୍ ନାହିଁ।
ଦେଖୁଛୁ ଆମେ
ଉପରେ ତାମାନେ ଦିଆଲ ଠିଆ ହେଇଛି, ମାଇକ୍ ବନ୍ଧା ହେଇଛି।
ବନ୍ଧା ହେଇଛି।
ସିଏ ବି କୌଣସି ଇଏ ନାହିଁ। ତେଣୁ ଯଦି କେହି ଧର୍ମ ପ୍ରାଣୀ କି ସରକାରୀ ସହାୟତା ଯଦି ମିଳିତା, ଭବିଷ୍ୟତ ଏ ମଠଟା ବହୁତ ଉନ୍ନତ ହେନ୍ତା ଏବଂ ଧର୍ମଧାମ ରକ୍ଷା ହେନ୍ତା, ବହୁତ କିଛି ହେଇପାରନ୍ତା।
ଆପଣ ଯୋଉମାନଙ୍କର ଘର କିଛି ଅଶାନ୍ତି ଲାଗି ରହୁଛି, କୌଣସି ଭୂତ ପ୍ରେତ ଏମିତି ଆପଣ ସେ କାମ କରିବାକୁ ଯାଉଛନ୍ତି କି?
ହଁ, ସେ କାମ
ସେ ବିଷୟରେ ଟିକେ ଲୋକ କୁହନ୍ତୁ, ସେ ଯଦି ଆପଣଙ୍କୁ ଯୋଗାଯୋଗ କରିପାରିବେ ଏ ବିଷୟରେ।
ଯେଉଁ ଘରେ ବିଶୃଙ୍ଖଳା ହେଉଛି, ଆମେ ତାକୁ ଯଜ୍ଞ ହୋମ କରି ସେ ଘରେ ଶାନ୍ତି ବାତାବରଣ ପଠଉଛୁ। ଯକ୍ଷ ଭୂତ ଯେଉଁଠି ଉତ୍ପାତ କରୁଛି, ତାକୁ ମଧ୍ୟ ଆମେ ରକ୍ଷା କରୁଛୁ। ଯାହା ଦୀର୍ଘ ଦିନ ପିଲାପିଲି ହଉନାହିଁ, ତାର କାମ ମଧ୍ୟ କରୁଛୁ। ସେମାନେ ସଫଳ ପାଇଛନ୍ତି। ସେଇ ଭକ୍ତମାନେ ଏଇ ଆଶ୍ରମକୁ ଅନେକ ସାହାଯ୍ୟ କରନ୍ତି, କରୁଛନ୍ତି।
ହଁ, ତ ଆପଣମାନଙ୍କର ଯଦି ମନରେ କିଛି କ୍ୱେରି ଥାଏ ବା ସମସ୍ୟା ଥାଏ, ନିହାତି ବାବାଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣମାନେ ବାବାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେତେ ଦୂର ଆପଣଙ୍କର ସାଧ୍ୟ ଏଇ ମହିମା ଧର୍ମକୁ ପ୍ରଚାର କରିବା ପାଇଁ, ଏଇ ଯେଉଁ ମଠ ହେଇଛି, ଏ ମଠର ଉନ୍ନତି ପାଇଁ ଆପଣଙ୍କର କିଞ୍ଚିତ ସାହାଯ୍ୟ ନିହାତି ଆବଶ୍ୟକ କରେ। ଆମେ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବୁ, ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣ ଡିସପ୍ଲେରେ ଆପଣ ନମ୍ବର ଦିଆଯାଉଛି, ବାବାଙ୍କ ନମ୍ବର। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ବାବାଙ୍କ ସହିତ ପୁଙ୍ଖାନୁପୁଙ୍ଖ କଥାବାର୍ତ୍ତା କରନ୍ତୁ। ତେଣୁ ଭିଡ଼ିଓକୁ ଆଉ ଲମ୍ବା କରିବାନି, ରହୁଛୁ। ଦେଖା ହେବ ଆଉ ଏକ ପଡ଼କାଷ୍ଟରେ, ସେତେ ପର୍ଯ୍ୟନ୍ତ ନମସ୍କାର।
ଅଲେଖ ମହିମା ଶୂନ୍ୟବାସୀ ପରବ୍ରହ୍ମ ମହିମା ଲେଖ। ଶୂନ୍ୟରେ ଥାଇ ଭକ୍ତର ହାରି ଗୁହାରି ଶୂନ୍ୟରେ ବୁଝାମଣା କରନ୍ତୁ। ମହିମାମୟ ଲେଖ। ସର୍ବେ ସୁଖିନଂ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।